ନମସ୍କାର, ଓଡ଼ିଶା ଜବ୍ ଅପଡେଟ୍ସର ସଣ୍ଡେର ଏଇ କ୍ୱେଶ୍ଚିନ୍ ଆନ୍ସର ସେସନକୁ ମୁଁ ଆଦି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ଆପଣମାନଙ୍କର ସେଇ ଯେଉଁ ସପ୍ତାହର କ୍ୱେଶ୍ଚିନ୍ ଆପଣମାନେ ପଚାରିଥାନ୍ତି, ଆପଣ ଇନଷ୍ଟାଗ୍ରାମ, ଟ୍ୱିଟର, ଫେସବୁକ୍ ଏବଂ ୟୁଟ୍ୟୁବରେ ପଚାରିଥିବା କ୍ୱେଶ୍ଚିନ୍ର ଆନ୍ସର ରଖିବି। ତେବେ ଚାଲନ୍ତୁ ଦେଖିବା ଫାଷ୍ଟ କ୍ୱେଶ୍ଚିନ୍ କ'ଣ ରହିଛି। ତେବେ ଆଗକୁ ଯିବା ପୂର୍ବରୁ ଗୋଟେ କଥା ଆପଣମାନଙ୍କୁ କହି ରଖିବି ଯେ ଆପଣମାନେ ଯେଉଁ ପୋଲିସ କଥା, ଯେଉଁ ପୋଲିସ ପାଇଁ ଆବେଦନ କରିବାକୁ ଚାହୁଁଥିଲେ ଯେ ପଦବୀ କେତେବେଳେ ଆସିବ, ବର୍ତ୍ତମାନ ଆସିଯାଇଛି। ଆପଣ 10th ଲେଭେଲର ଏବଂ +2 ଲେଭେଲର ଆସିଯାଇଛି। ଆପଣ ଏହାକୁ ମିସ୍ କରନ୍ତୁନି, ଏହାକୁ ଆବେଦନ କରନ୍ତୁ। ଆପଣ 10thର ରହୁଛି ବାଟାଲିୟନରେ ଆପଣମାନେ ଆପ୍ଲାଏ କରିବେ ଏବଂ ଡିଷ୍ଟ୍ରିକ୍ଟ ଲେଭେଲରେ ରହୁଛି, ଆପଣ +2 ଯଦି ପାସ୍ କରିଛନ୍ତି ତାହେଲେ ଡିଷ୍ଟ୍ରିକ୍ଟ ଲେଭେଲରେ ଆପଣ ଆବେଦନ କରିବେ। ଏନିୱେଜ, ଆପଣମାନେ ନିଶ୍ଚିତ ଭାବେ ମିସ୍ କରିବେନି, ମୋର ଆଶା ରହିଛି। ତେବେ ଚାଲନ୍ତୁ ଫାର୍ଷ୍ଟ କ୍ୱେଶ୍ଚିନ୍ କିଏ ପଚାରିଛନ୍ତି ଦେଖିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ପଚାରିଛନ୍ତି ସାସମଲ ସନ୍ତୋଷ, ପଚାରିଛନ୍ତି ହେ ଆଦି ଭାଇ, ଆଡମିଟ୍ କାର୍ଡକୁ ଫିଲ୍ଅପ୍ କରିକି ପଠେଇବାକୁ ପଡ଼ିବ କି? ପଚାରିଥିଲେ ଆପଣଙ୍କର BSF ରେ ଦଶମ ପାସର ଯୋଉ 207 ପୋଷ୍ଟ ରହିଛି। ଦେଖନ୍ତୁ, ଆପଣଙ୍କର ଯୋଉ ଆଡମିଟ୍ କାର୍ଡ ରହିଛି ଦୁଇଟି କଥା ଦେଇଛି, ଗୋଟେ ଅଫିସିଆଲି ଗୋଟେ ଫିଲ୍ଅପ୍ କରିବାକୁ ଦେଇଛି, ଅଫିସିଆଲି ସେମାନେ ଫିଲ୍ଅପ୍ କରିବେ, ଏବଂ ତଳକୁ ରହିଛି ଆପଣଙ୍କର ବ୍ରାକେଟ୍ ଭିତରେ ଲେଖା ହେଇଛି କ୍ୟାଣ୍ଡିଡେଟ୍ ଫିଲ୍ଅପ୍ କରିବାକୁ, ତ ଆପଣ ସେୟାକୁ ଫିଲ୍ଅପ୍ କରିବେ। ଯୋଉ କ୍ୟାଣ୍ଡିଡେଟ୍ ଲେଭେଲର ଯୋଉ ରହୁଛି ତଳେ ରହୁଛି ସେୟାକୁ ଆପଣ ଫିଲ୍ଅପ୍ କରିବେ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ପଚାରିଛନ୍ତି ଭାଗ୍ୟବତୀ ଆଇଜ୍, ପଚାରିଛନ୍ତି ଫିମେଲ ଏଜ୍ 24 ଜେନେରାଲ ପିଲା ପକେଇ ପାରିବେ ନା? ବିଲକୁଲ ନୁହେଁ। 1722 ପୋଷ୍ଟ ପାଇଁ ଜେନେରାଲ ପିଲାଙ୍କ ପାଇଁ ରହିଛି 18ରୁ 23 ବର୍ଷ। 23 ବର୍ଷ ବୟସ ଭିତରେ ହେଇଥିଲେ ଆପଣ ଆବେଦନ କରିପାରିବେ, ନଚେତ୍ ନାହିଁ। ନେକ୍ସଟ ପଚାରିଛନ୍ତି ବିଭୁ ଦତ୍ତ, ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ ଏବେ କଲେ ଚଳିବ କି? ଦେଖନ୍ତୁ, ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ଆପଣଙ୍କର ଟିକେ ଲେଟ୍ ହୁଏ, ଯୋଉ ସାର୍ଟିଫିକେଟ୍ କଥା କୁହନ୍ତୁ ଆସିବ, ମେ ବି 7 ଡେଜ୍ ଭିତରେ ହେଇପାରେ। ଆପଣ ଆପ୍ଲାଇ କରନ୍ତୁ, ନିଶ୍ଚିତ ଭାବେ ପାଇଯିବେ। ଆପଣଙ୍କର ନିକଟସ୍ଥ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଫିସକୁ ଯାଆନ୍ତୁ ଏବଂ ସୋମବାର ଆପଣ ଯାଆନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ପଚାରିଛନ୍ତି ରାମ ଗରିତା, ସାର୍ ମୋର 85 କାଟାଗୋରୀ SC, please cut off ଦିଅନ୍ତୁ। ରାମଗରିତା, ମୋତେ ସାର୍ ନୁହେଁ ଭାଇ ବୋଲି ସମ୍ବୋଧନ କରନ୍ତୁ, ନିଶ୍ଚିତ ଭାବେ ଭଲ ଲାଗିବ। ଦେଖନ୍ତୁ, କଟ୍ ଅଫ୍ କଥା କହିଲେ 85 ଆପଣଙ୍କର ରହିଛି, ମେ ବି ଆପଣଙ୍କର ହେଇଯାଇପାରେ ଯାହା ଏକ୍ସପେକ୍ଟେଡ କରାଯାଉଛି। କଟ୍ ଅଫ୍ କଥା ଆପଣଙ୍କର ବହୁତ ଷ୍ଟ୍ରିକ୍ଟ ରହୁଛି, ବହୁତ କମ୍ପିଟେଟିଭ ରହୁଛି। ଦେଖନ୍ତୁ, 85 ଟୁ 90 ରହିପାରେ ଏବଂ 75 ଟୁ 85 ଆରି ଭିତରେ ଆପଣମାନଙ୍କର କଟ୍ ଅଫ୍ ଯିବ, ଯାହା ଏକ୍ସପେକ୍ଟେସନ କରାଯାଉଛି ଯେ ଏତିକି କଟ୍ ଅଫ୍ ଯିବ। ଓକେ, ତ ମେ ବି ଆପଣଙ୍କର 85%, 85 ମେ ବି ହେଇପାରେ। ନେକ୍ସଟ କ୍ୱେଶ୍ଚିନ୍ ପଚାରିଛନ୍ତି ପ୍ଲିଜ ନମ୍ବରଟା ଦିଅ ଭାଇ। ନିଶ୍ଚିତ ଭାବେ ଆପଣମାନେ ବହୁତ ସାରା କ୍ୱେଶ୍ଚିନ୍ କରୁଛନ୍ତି, ଭାଇ ଆପଣଙ୍କ ନମ୍ବର ଦିଅନ୍ତୁ। ମୁଁ ଖୁବ୍ ଶୀଘ୍ର ଏ ନେଇ ଗୋଟେ ନମ୍ବର ନେଇ ଆସିବି ଆପଣମାନଙ୍କ ପାଇଁ ଏବଂ ନମ୍ବରଟି ଆପଣଙ୍କର 2 ଡେଜ୍ ରହିବ, ଆପଣ ମୋ ସହିତ କଥା ହେଇପାରିବେ, because ଅନ୍ୟ ଡେରେ ହେଇପାରିବନି, କାହିଁକି ନା ମୋ ବିଜି ସିଡ୍ୟୁଲ୍ ଭିତରେ ଏବଂ ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇବା ଭିତରେ ଗୋଟେ ଆପଣମାନଙ୍କ ସହିତ କଥା ହେବିନି। ମୁଁ 2 ଡେଜ୍ ରଖିବି ଏବଂ ଖୁବ୍ ଶୀଘ୍ର ଆପଣଙ୍କୁ ମୋ ନମ୍ବରଟି ଦେବି। ନେକ୍ସଟ କ୍ୱେଶ୍ଚିନ୍ ପଚାରିଛନ୍ତି ଆଶିଷ କୁମାର ଭୋଇ, ପଚାରିଛନ୍ତି ଭାଇ important question tell please answer ଦିଅ, ପୋଷ୍ଟାଲର କରେଣ୍ଟ ଆଫେୟାର୍ସର ଆନାଲାଇଜ କରିବେ, ମାନେ କେଉଁ ମନ୍ଥରେ ଆସିଛି କହିବେ ପ୍ଲିଜ। ଦେଖନ୍ତୁ, ଆନାଲାଇଜ କରିବା କଥା କ'ଣ, ଆପଣଙ୍କର ମେ ମାସର ଯେତେକ କ୍ୱେଶ୍ଚିନ୍ ଆସିଥିଲା, ମେ ମାସର ପ୍ରାୟ କ୍ୱେଶ୍ଚିନ୍ ମେ ମାସର ଆସିଥିଲା। ତ ଗୋଟେ ଥାଏ, ଆପଣ ସପୋଜ ଏକ୍ଜାମ ଏଇ ମନ୍ଥରେ ଗଲା, ତ ଆପଣଙ୍କର 2 ମନ୍ଥ ବ୍ୟାକ୍ରେ ଆପଣ କ୍ୱେଶ୍ଚିନ୍ ସବୁ ଆସେ। ତ ଯାହା ବି ଆପଣ ଏକ୍ଜାମ ଦଉଛନ୍ତି ଏଇଭଳି ଆପଣ ପ୍ରିପାରେସନ ହୁଅନ୍ତୁ ବ୍ୟାକ୍ 2 to 3 month. ଆପଣ ଡେଲି କରେଣ୍ଟ ଆଫେୟାର୍ସ ଆପଣ ଦେଖନ୍ତୁ, ଆପଣ କରେଣ୍ଟ ଆଫେୟାର୍ସ ମୁଁ ଆଇ ଆଇକନରେ ଦେଇଛି, ଆମେ ଭିଡ଼ିଓ ପ୍ରତିଦିନ ଆମକୁ ଏଇ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କୁ ଦଉଛୁ, ତ ସେଠି ଆଇ ଆଇକନରେ ଦେଖିପାରୁଥିବେ, ଏଇଠି ଆପଣ ଯାଇକି କରେଣ୍ଟ ଆଫେୟାର୍ସ ପାଇପାରିବେ, ଡେଲି ଆପଣ କରେଣ୍ଟ ଆଫେୟାର୍ସ ପାଇପାରିବେ। ଓକେ, ନେକ୍ସଟ ପଚାରିଛନ୍ତି ସ୍ୱର୍ଣ୍ଣାଞ୍ଜଳି ରଥ, ପଚାରିଛନ୍ତି ଓଡ଼ିଶା ପୋଷ୍ଟାଲର ଏକ୍ଜାମ ସରିଲା, ତାର କଟ୍ ଅଫ୍ କ'ଣ ରହିବ? ମୁଁ ଆପଣମାନଙ୍କୁ କହିଲି। ନେକ୍ସଟ ପଚାରିଛନ୍ତି ସିଲେକ୍ସନ ପ୍ରୋସେସ କେମିତି? ଦେଖନ୍ତୁ, ସିଲେକ୍ସନ ପ୍ରୋସେସ ହେଉଛି ଆପଣଙ୍କର ଏଇଟା ରହିଥିଲା ଆପ୍ଟିଚ୍ୟୁଡ ଟେଷ୍ଟ। ଆପ୍ଟିଚ୍ୟୁଡ ଟେଷ୍ଟରେ ଆପଣ ଯେତିକି ମାର୍କ ରଖିଥିବେ ସେଇଭଳି ସିଲେକ୍ସନ ହେବେ। ସପୋଜ ଆପଣ 85% ରଖିଛନ୍ତି, ତ ଡିଭିଜନ ଅଛି, ଆପଣ ପୋଷ୍ଟାଲ ଡିଭିଜନରେ ଯାଇକି ଆପଣଙ୍କର ସେଇଠି ପଡ଼ିବ। 1 ଟୁ 15 ପର୍ଯ୍ୟନ୍ତ ଡିଭିଜନ, ପୋଷ୍ଟାଲ ଡିଭିଜନ ଅଛି, ଆପଣଙ୍କୁ ସେଇ ହିସାବରେ ଯେତେ କମ୍ ମାର୍କ।
ଭିନ୍ନ ଭିନ୍ନ ଜାଗା ତାର ଦେଇଛି। ଆପଣଙ୍କୁ ଗୋଟେ ଭିଡ଼ିଓ ମୁଁ ନିଶ୍ଚିତ ଭାବେ ଦେଇଥିଲି, ଆଇ ଆଇକନ୍ରେ ନିଶ୍ଚିତ ଭାବେ ଦେଇଦେବି, ସେଠି ଆପଣମାନେ ଯାଇକି ବି ଦେଖିପାରିବେ ଯେ କ'ଣ ରହିଥିଲା। ଓକେ, ଭିଡ଼ିଓ ଡେସ୍କ୍ରିପସନରେ ମଧ୍ୟ ମୁଁ ଦେଇଦେବି ସେ ଭିଡ଼ିଓଟି ଯେ ଡିଭିଜନ ୱାଇଜ୍ ଆପଣମାନଙ୍କର କ'ଣ ଥିଲା, ଆପଣ କେମିତି କେଉଁଠି ଆପଣଙ୍କର କେତେ ମାର୍କ ରହିଲେ ଆପଣ କେଉଁ ଡିଭିଜନରେ ଜଏନ୍ କରିବେ ବା ରିକ୍ରୁଟମେଣ୍ଟ ହେବେ। ଓକେ, ନେକ୍ସଟ ପଚାରିଛନ୍ତି କେତେ ପିଲା ଏକ୍ଜାମ ଦେଲେ। ସେମିତି କିଛି ହିସାବ ନାହିଁ ଯେ କେତେ ପିଲା, ଯାହା ଅଫିସିଆଲି ନୋଟିଫିକେସନ ଆପଣଙ୍କର ଆସେ ଆପଣମାନଙ୍କ ସହିତ ସେୟାର କରୁଛୁ। ନେକ୍ସଟ ପଚାରିଲେ ଯେ please give the detail information, ଆପଣମାନଙ୍କୁ ଦେଲି। ନେକ୍ସଟ ପଚାରିଛନ୍ତି Pitambar Raut, sir low vision 2.50 both ଆଇରେ, ସାର୍ ମୋର କହିବା କଥା କି I problem ଥିଲେ କେଉଁ କେଉଁ ଜବ୍ କରିହେବ ପ୍ଲିଜ୍ କହିବେ। ଦେଖନ୍ତୁ ବହୁତ ସାରା ଜବ୍ ଅଛି, ଆପଣଙ୍କର I problem ଅଛି ବୋଲି ଆପଣ ପାଇବେନି ସେମିତି ନାହିଁ, ଆପଣଙ୍କ ପାଇଁ ମଧ୍ୟ ବହୁତ ସାରା ଜବ୍ ଅଛି। ଆଗାମୀ ଦିନରେ Odisha www.odishajobupdates.com website follow କରନ୍ତୁ, ନହେଲେ ୟୁଟ୍ୟୁବ୍ ଚ୍ୟାନେଲ୍ ଫଲୋ କରନ୍ତୁ। ଡେଲି ଆଧାରରେ ଜବ୍ ଅପଡେଟ୍ସ ଆସୁଛି ଏବଂ କରେଣ୍ଟ ଆଫେୟାର୍ସ ଆସୁଛି, ଆପଣ ଜବ୍ ଅପଡେଟ୍ସ ପାଇପାରିବେ। ଓକେ, ଏଥିପାଇଁ ଓରି ହୁଅନ୍ତୁନି। ଓକେ, ନେକ୍ସଟ ପଚାରିଛନ୍ତି ସନ୍ତୋଷ କାଭ ପଚାରିଥିଲେ ଯେ PGDCA is equivalent to O level computer certificate which is required for Kendrapada GRS post. ଦେଖନ୍ତୁ କେନ୍ଦ୍ରାପଡ଼ା GRS ପାଇଁ ଆପଣଙ୍କର O level certificate ଦରକାର। ନେକ୍ସଟ କଥା ରହିଲା PGDCA O level different things. O level ଆପଣଙ୍କର ଫାଉଣ୍ଡେସନ କୋର୍ସ ରହିଥାଏ ଏବଂ PGDCA ଗୋଟେ ଆପଣଙ୍କର ପ୍ରଫେସନାଲ ଆପଣଙ୍କର କୋର୍ସ ଥାଏ, ଆପଣ ପ୍ରଫେସନାଲ ଯେକୌଣସି ଚାକିରି ପାଇଁ ଆପ୍ଲାଏ କରିବା ପାଇଁ ସେଇଟା ପ୍ରଫେସନାଲ ଥାଏ। ଓକେ, ବସ୍ ଏ ତ ଥିଲା ଆପଣମାନଙ୍କର କୋଶ୍ଚିନ୍ର ଉତ୍ତର। ମୋତେ ଯଦି ଆପଣମାନେ କୋଶ୍ଚିନ୍ ଏମିତି କରିବାକୁ ଚାହୁଁଛନ୍ତି ଏବଂ ଆପଣମାନଙ୍କର ଉତ୍ତର ମୁଁ ସଣ୍ଡେରେ ରଖେ, କୋଶ୍ଚିନ୍ କିଛି ଆପଣଙ୍କର ରହିଛି ତାହେଲେ ମୋତେ ସ୍କ୍ରିନ୍ରେ ଦେଖିପାରୁଥିବେ ଏଇଠି ରହିଛି ଆପଣଙ୍କର ସୋସିଆଲ ମିଡ଼ିଆ ପେଜ୍, ଆପଣ ସେଠିକି ଯାଇ #OdishaJobUpdates ଦେଇକି ଆପଣଙ୍କର କୋଶ୍ଚିନ୍ ରଖିବେ ଏବଂ ମୁଁ ଆପଣମାନଙ୍କର ଉତ୍ତର ରଖିବି। ଆଶା କରୁଛି ଏଇ ଭିଡ଼ିଓଟା ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ ଏବଂ ହଁ, ଯଦି ଭଲ ଲାଗି ତାହେଲେ ଭିଡ଼ିଓଟିକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ ଏବଂ ହଁ, ବହୁତ ମାତ୍ରାରେ ଏହାକୁ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲ ପାଇଁ ଯଦି ଆପଣମାନେ ନୂଆ ତାହେଲେ ନିଶ୍ଚିତ ଭାବେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, କାହିଁକି ନା ଆମେ ଏମିତି ଲାଟେଷ୍ଟ ଜବ୍ ଅପଡେଟ୍ ସହିତ କରେଣ୍ଟ ଆଫେୟାର୍ସ ଆପଣମାନଙ୍କ ପାଇଁ ନେଇ ଆସୁଛୁ ଏବଂ ସଣ୍ଡେରେ ଆପଣମାନଙ୍କର ଉତ୍ତର ଏମିତି ରଖିଥାଏ। ବସ୍ ଆଜି ପାଇଁ ଏତିକି, ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।